ସମସ୍ତ ମାନନୀୟ କାଉନସିଲର ବୃନ୍ଦ, ଆମ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, ଉପସ୍ଥିତ ଥିବା ମହିଳା ସଂଗଠନ, ସୁଭଦ୍ରା ଭଉଣୀ ବୃନ୍ଦ, ବୁଦ୍ଧିଜୀବୀ, ସାମ୍ବାଦିକ ବୃନ୍ଦ ତଥା ଉପସ୍ଥିତ ଥିବା ମା, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମହାଶୟ, ଆଜି ଘରେ ଘରେ ସୁଭଦ୍ରା, ଏଠାରେ ମଧ୍ୟ ଭୁବନେଶ୍ୱର ଆୟୋଜିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆରମ୍ଭ ହେବ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଭାରତର
ଏବଂ ଆମର ସ୍ୱଚ୍ଛ ସାଥୀ, ଆମର ପରିମଳ କାର୍ଯ୍ୟକାରୀ ସମସ୍ତେ ଆପଣଙ୍କର ସାହି, ବସ୍ତି, ୱାର୍ଡ଼ରେ ଉପସ୍ଥିତ ରହି ଆପଣମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଉଛନ୍ତି ଏବଂ ଯେଉଁ ଜାଗାରେ
ये जो कदम एक दशक तक हुआ है, इसका हर वर्ष एक दशक के बराबर होता है। The right will be incremental and it will get vertical at a point of time. आप सबको बहुत बहुत शुभकामनाएं, धन्यवाद।
କର୍ତ୍ତବ୍ୟ। ସେଇଥିପାଇଁ ଆମେ ରାସ୍ତାରେ ଅଳିଆ ପକାଇବା ନାହିଁ, ପଲିଥିନ୍ ବ୍ୟବହାର କରିବା ନାହିଁ ଏବଂ ଏଇସବୁ ଅଳିଆ ସବୁ ଆମର ଗାଡ଼ିରେ ଆମେ ନେଇ ଗାଁର ବାହାର ଜାଗାରେ ଆମେ ଅଳିଆ ସେସବୁ ଡମ୍ପିଂ କରିକି ଆମେ ତାକୁ ଅଲଗା ପ୍ରକାର ସାର ତିଆରି କରି ଆମେ କୃଷିଜାତ ଦ୍ରବ୍ୟ ପାଇଁ ଆମେ ବ୍ୟବହାର କରିବାକୁ ପ୍ରୟାସ ରଖିଛୁ, ପ୍ରୟାସ କରୁଛୁ ବି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱଚ୍ଛତା ଦିବସରେ ଏବଂ ଏହି ସୁଭଦ୍ରା ଶୁଭ ଉଦ୍ଘାଟନ ଅବସରରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ସମସ୍ତେ ଏହି ସ୍ୱଚ୍ଛତା ପାଳନ କରିବା।
पुष्पगुच्छ एवं हमारे पारंपरिक बांग्ला कला उत्तरीय। अवसर माननीय मुख्यमंत्री श्री मोहन चरण माझी महोदय से अनुरोध करूंगी, वह हमारे विश्व प्रसिद्ध
ଓଡ଼ିଶାର ମୂଳପିଣ୍ଡ ହବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
हमारे यशस्वी प्रधानमंत्री श्रीयुक्त नरेंद्र मोदी जी उपस्थित हैं। वह केवल हमारे देश के ही नहीं, बल्कि सारा विश्व के सबसे लोकप्रिय नेता हैं। आज उनका शुभ जन्म दिवस भी है। माननीय प्रधानमंत्री जी
और ओडिशा के 4.5 करोड़ लोगों की तरफ